ବିକାଶର ବିକଳ ଚିତ୍ର ନାହିଁ ନାହିଁର ଗାଁ ତାମୁଣ୍ଡି ଭିରୁଡା। ଏ ହେଉଛି ଦଶପଲ୍ଲା ବ୍ଲକ ତାମୁଣ୍ଡି ଗାଁକୁ ଯିବା ପାଇଁ ରାସ୍ତା।
ଗ୍ରାମାଞ୍ଚଳର ଲୋକମାନେ କେତେ ଯେ ସ୍ୱାଧୀନ, ତାହା ଏହି ଅତିକ୍ରମ ରାସ୍ତା ହିଁ ସ୍ପଷ୍ଟ ବୟାନ କରୁଛି। ବର୍ତ୍ତମାନ ସୁଦ୍ଧା ପାହାଡ଼ ଅତିକ୍ରମ କରି ଆମେ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିସାରିଲୁଣି, ତଥାପି ଗାଁରେ ପହଞ୍ଚି ପାରିନାହୁଁ। ଗାଁରେ ପହଞ୍ଚିବାକୁ ହେଲେ ଘଞ୍ଚ ଜଙ୍ଗଲ ଭିତରେ ଆମକୁ ଆହୁରି 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତଥାପି ଆମେ ଗ୍ରାମରେ ପହଞ୍ଚିବୁ, ଗ୍ରାମର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବୁ।
ଗାଁରେ ବିକାଶର ବାସ୍ତବ ଛବି ଦେଖିବା ପାଇଁ ଆମ ମେଟ୍ରୋ ଟିଭି ଟିମ୍ ବାହାରିଥିଲା ତାମୁଣ୍ଡି। ଲକ୍ଷ୍ୟ ଥିଲା ଗାଁରେ ବିକାଶର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବା। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ମୁନ୍ଦାଏ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଲୋକମାନେ ଗାଁ ମୁଣ୍ଡରେ ଏକ କାଠରେ ତିଆରି ହୋଇଥିବା ଚୁଆରୁ ପିଇବା ପାଇଁ ପାଣି ସଂଗ୍ରହ କରୁଛନ୍ତି ତ ଆଉ କେତେବେଳେ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ରାସ୍ତାଘାଟ ଅସୁବିଧା, ଆଉ ଆମ ଗାଁ ତ ବୋହିକି ନେଉଛୁ ଖଟିଆରେ, ଆଉ ନଉ ନଉ ମରି ଯାଉଛନ୍ତି। ରାସ୍ତାଘାଟ ଥିଲେ ସିନା ଗାଡ଼ି ମଟରରେ ନିଅନ୍ତୁ, କେମିତି ପଢ଼ୁଛନ୍ତି। ଆମ ଗାଁ ତ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ କି କ'ଣ ନାହିଁ, ବାହାରେ ଛାଡ଼ୁଛୁ ହଷ୍ଟେଲ ଯାକରେ। ପାଣି ଆମେ ଚୁଆଁରେ ଖୋଳିକି ଖାଉଛୁ। ଆଉ ସରକାର ତ ଆମ କଥା ବୁଝୁନାହାନ୍ତି। ଆଉ ଯେତେ ଜଣେଇଲେ ହେଲେ କେତେ ଥର ଏଇଠି ସମ୍ବାଦ ମାନେ ଆସିକି କହିକି ଗଲେନି, କାହିଁ ନେଇକି ଟିଭି ନ୍ୟୁଜ୍ରେ ଦେଖାଉଛନ୍ତି ସିନା, ଆଉ କିଛି ବୁଝୁନାହାନ୍ତି। ଭୋଟ ଦିଆହେଉଛି, ଦେଲେ କ'ଣ ହେବ? କିଏ ବୁଝୁଛି ଆମ କଥା? ଏବେ ଦେବୁ ନାହିଁ ଭୋଟ, ଏ ବର୍ଷ ତ ଦେବୁ ନାହିଁ, ଏ ବର୍ଷଠୁ ଆଉ ଆମ କଥା ବୁଝୁନାହାନ୍ତି। ଆଉ ଆସୁଛନ୍ତି ତ ସମସ୍ତେ, ଦେବୁ ଯା ପାଣି ଯୋଗାଇ ଦେବୁ, କୁହ ଖୋଳି ଦେବୁ, ସବୁ କହୁଛନ୍ତି, କେଉଁଟା ହେଲେ କରିଦେଉନାହାନ୍ତି।
ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ଗାଁରେ ଅଙ୍ଗନବାଡ଼ି କିମ୍ବା ସ୍କୁଲ ଯିବାକୁ ହେଲେ 7 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା ଦେଇ ଚଢ଼େଇଆପଲ୍ଲୀକୁ ଯିବାକୁ ପଡ଼ିବ। ପରେ ବିପଦପୂର୍ଣ୍ଣ ରାସ୍ତାରେ ପିଲାମାନେ ଯାଇ ନପାରି ପାଠପଢ଼ାରେ ଡୋରି ବାନ୍ଧି ରହୁଛନ୍ତି।
ଆମ ଗାଁରେ ରାସ୍ତା ଟୋଟାଲ ନାହିଁ। 7 କିଲୋ 8 କିଲୋମିଟର ଆସିଲେ ଆମ ଗାଁକୁ ଘାଟି ପାହାଡ଼ ପଡ଼ୁଛି, ରାସ୍ତା ନାହିଁ। ଏଇ ଆମେ ଯେଉଁ ଜ୍ୱର ମୁଣ୍ଡ ବଥା ହେଲେ ସେଇଟା ବୋହିକି ନେବାକୁ ଭାରି ଅସୁବିଧା। ଏମିତି ଦୋଳାରେ କରି ବୋହିକି ନେଉଛୁ। 7 କିଲୋମିଟର ସବୁ ଭୁଷୁଡ଼ିଗଲା, ଯୋଡ଼େ କହିଲେ ସବୁ ଭୁଷୁଡ଼ିଗଲା। ଏବେ କୂଅ ବି ନାହିଁ, ପୋଖରୀ ବି ନାହିଁ। ଲାଇନ୍ ଆଜ୍ଞା ସୋଲାର ଲାଇନ୍ ଦେଇଛି, ସୋଲାର ଲାଇନ୍ କିଛି ବି ଜଳୁନାହିଁ, ସବୁ ଖରାପ ହେଇଯାଇଛି। ଫ୍ୟାନ୍ ଦେଇଥିଲା, ସବୁ ଦେଇଥିଲା, କିଛି ନାହିଁ, ଏବେ କାମ ନାହିଁ। ସବୁ ପିଲାମାନେ ପାଠ ସ୍କୁଲ ନାହିଁ, ହାଡ଼ ନେଇକି ଦେଉଛୁ। ଏବେ ତ ଲକଡାଉନ୍, ସେ କିଛି ଯାଉନାହିଁ, ସବୁ ମୂର୍ଖ ହେଇକି ରହିଲେ। ପାଠ ପଢ଼ିବାକୁ ଆଉ କ'ଣ ଆଉ ଗାଁ ଲୋକ ନା ଅଙ୍ଗନବାଡ଼ି ଚଢ଼େଇ ଅଙ୍ଗନବାଡ଼ି ପିଲାମାନେ କିଏ କିଛି ବି କିଛି ମିଳୁନାହିଁ ଅଙ୍ଗନବାଡ଼ି ଖାଦ୍ୟ।
ନାହିଁ ନାହିଁର ଗାଁ ତାମୁଣ୍ଡି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଏହି ଗାଁ ପାଇଁ ଅପହଞ୍ଚ ପାଲଟିଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଗ୍ରାମବାସୀମାନେ ଏବେ ବି ଦୟନୀୟ ଜୀବନଯାପନ କରୁଛନ୍ତି। ଫଳକ ପୋତି ମଶାରୀ ବାଣ୍ଟି ବିକାଶର କଥା କହୁଥିବା ଜନପ୍ରତିନିଧିମାନେ ଗ୍ରାମାଞ୍ଚଳର ଏହି ବାସ୍ତବ ଚିତ୍ରକୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବିକାଶ ଏଠାରେ କିଭଳି ହୋଇଛି।
ଏହି ଗାଁରେ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଗାଁରେ କାହାର ଦେହ ଖରାପ ହେଲେ ଭଗବାନ ହିଁ ଭରସା। ଯଦି କାହାକୁ ଡାକ୍ତରଖାନା ନେବାକୁ ହେବ, ଖଟିଆରେ ଦୋଳା କରି କାନ୍ଧେଇ କାନ୍ଧେଇ 7 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା ଅତିକ୍ରମ କରି ନେବାକୁ ପଡ଼େ। ଫଳରେ ରୋଗୀଟି ବିପଦ ମୁଖରେ ପଡ଼ିଯାଏ।
ଆମ ଗାଁ ରାସ୍ତା ବାଟ ଟିକେ ଜଙ୍ଗଲ ବାଟ ତ, ସେଥିପାଇଁ ଘାଟି ପାହାଡ଼ ଯେ ଚାଲି ଆସିବାକୁ ଟିକେ ସୁବିଧା ନାହିଁ, ଆଉ ଯିବା ଆସିବା ଟିକେ ସୁବିଧା ନାହିଁ। ରାସ୍ତା ଟିକେ ହୁଅନ୍ତା ହେଲେ ସୁବିଧା ହୁଅନ୍ତା। ଆମେ ଘାଟି ପାହାଡ଼ କେମିତି ଚଳିବୁ? ରାସ୍ତା ଟିକେ ନହେଲେ ନେଉଛନ୍ତି ବୋହିକି, ଆଉ କେମିତି ନେବେ? ଚାଲିକି ତ ଯାଇପାରିବେ ନାହିଁ। ରାସ୍ତା ଟିକେ ହେଲେ ସିନା ବୋହି ଚାଲିକି ଯାଆନ୍ତେ। ରାସ୍ତା ଅସୁବିଧା ହେବାରୁ ବୋହିକି ନେଉଛନ୍ତି ଖଟିରେ। ଆଉ ସରକାର ଯଦି ଏତିକି ସୁବିଧା ଦିଅନ୍ତେ ଟିକେ ରାସ୍ତା ହେବାକୁ ଭଲ ହୁଅନ୍ତା। ଆଉ ସରକାର ତ ଦେଉନାହାନ୍ତି, ଆଉ କ'ଣ କରିବେ? ଚୁଆ କରିକି ଖାଉଛୁ, ଆଉ କ'ଣ କରିବୁ? ଏଇଠି ତ ଜଙ୍ଗଲ ପୁରା, ରାସ୍ତା ନାହିଁ। ଆଉ ଏଇଟା ସ୍କୁଲ ଥିଲେ ସିନା ପିଲାମାନେ ପାଠ ପଢ଼ି ଶିକ୍ଷିତ ହେଇତେ, ଆଉ ଏବେ ତ ମୂର୍ଖ ହେଇଛନ୍ତି, ଆଉ କ'ଣ କରିବୁ? ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ ନା। ଆମେ ବୋହିକି ନେଉଛୁ ଜଙ୍ଗଲରେ, ଆଉ କିଏ ଆସ ଜଙ୍ଗଲ ପରେ କିଏ ଆସନ୍ତି? ଆମେ ବୋହିକି ନେଉଛୁ ଖଲି ପତ୍ର ସିଲେଇକିରି, ଆଉ 20 ଟଙ୍କା କି 10 ଟଙ୍କା ଆଣି ଚାଉଳ ଆଣିକି ଖାଉଛୁ, ଆଉ କ'ଣ କରିବୁ?
ଗ୍ରାମବାସୀଙ୍କ ପାଇଁ ବିଦ୍ୟୁତ୍ ଲାଇଟ୍ ସାତ ସପନ ପାଲଟିଛି। ଯଦିବା ଗାଁକୁ କିଛି ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା, ତାହା ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ଲୋକଙ୍କ ସାହାରା ପାଲଟୁଛି ଡିବିରି ଆଲୁଅ। ଗାଁରେ ସରକାରଙ୍କ ପାଇଖାନା ଯୋଜନାରେ ନାଗନ୍ଧ ନାହିଁ।
ଗାଁଠାରୁ 7 କିଲୋମିଟର ଦୂର ପାହାଡ଼ ତଳେ ଚଢ଼େୟାପଲ୍ଲୀଠାରେ ବାହ୍ୟ ମଳମୁକ୍ତ ଗାଁର ଫଳକ ଲାଗିଛି। ହେଲେ ଗାଁରେ ପାଇଖାନାଟିଏ ଦେଖିବାକୁ ନାହିଁ।
ତାମୁଣ୍ଡି ରାସ୍ତାଘାଟ କିଛି ନାହିଁ। ରୋଗୀ ଗୋଟେ ଲୋକ ମରିଯାଉଛି, ତାକୁ ବଞ୍ଚାଇ ହେଉନି ଆଜ୍ଞା। ତାଙ୍କୁ ବଞ୍ଚାଇବାକୁ ହେଲେ ଚାରିଟା ଲୋକ ଦରକାର। କାନ୍ଧରେ ବୋହି, ମୁଣ୍ଡରେ ବୋହି ନେଇକି ଯାଉଛୁ ପୁଣି ଚଢ଼ିଆପଲ୍ଲୀ, ଚଢ଼ିଆପଲ୍ଲୀ ବା ଗୋଛା ଗୋଛାରେ ପୁଣି ଆମେ ସରକାରଙ୍କୁ ଡକାଉଛୁ ବା ଆମର ଆମ୍ବୁଲାନ୍ସ ଡକେଇକି ଆମେ ତାଙ୍କୁ ନେଇକି ଯାଉଛୁ। ଏଇଭଳିଆ ପରିସ୍ଥିତି ଅଛି। ତେଣୁ ୟା ଭିତରେ ଟିକେ ସତର୍କ କରିକି କରାଇବେ। ଆଉ ଗାଁର ଶିକ୍ଷା କରିବା ପାଇଁ ଲୋକ ନାହାନ୍ତି ବା ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଯେଉଁ ଅଙ୍ଗନବାଡ଼ି ଅଛନ୍ତି ଯାଇ ଚଢ଼ିଆପଲ୍ଲୀ, ଚଢ଼ିଆପଲ୍ଲୀ କ'ଣ ଗୋଟେ ଛାତ୍ର ଯାଇପାରିବ? ଗୋଟେ ଛାତ୍ରୀ ଯାଇପାରିବ? ପ୍ରଥମ ଜନ୍ମ 5 ବର୍ଷ ପର୍ଯ୍ୟନ୍ତ ସେ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ଦରକାର। ସେସବୁ କିଛି ହେଉନାହିଁ ୟା ବିଷୟରେ। ତେଣୁ ଆମେ ବିନୀତ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମ ଗାଁରେ ଗୋଟେ ସ୍କୁଲ ଦିଆଯାଉ ନିହାତି। ଗାଁରେ ଆମ ତାମୁଣ୍ଡି ଲାଟ୍ରିନ୍ କାହାକୁ ଦିଆଯାଇନାହିଁ, ଲାଟ୍ରିନ୍ ହେଇନି, ତୁଚ୍ଛ କାହିଁ କହିବୁ ଆଉ।
ତେବେ ସ୍ୱାଧୀନତାର 74 ବର୍ଷ ବିତିଥିଲେ ମଧ୍ୟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ଶାସକ ଦଳ ଶାସନ ଗାଦି ହାତେଇଥିଲେ ମଧ୍ୟ ତାମୁଣ୍ଡି ଓ ଭିରୁଡ଼ା ଗାଁରେ ସରକାରଙ୍କ ଯୋଜନା ଯୋଜନା ଦୂର ପାଲଟିଛି। ତେବେ କେବେ ଏହି ଗାଁରେ ବିକାଶ ପହଞ୍ଚୁଛି, ତାହାକୁ ଦେଖିବାକୁ ବାକି ରହିଲା।
ଆସୁଛି ନିର୍ବାଚନ, ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଗ୍ରାମାଞ୍ଚଳର ଏହି ବାସ୍ତବ ଦୃଶ୍ୟକୁ ଦେଖିଲେ ସତେ ଯେପରି ବିକାଶ ଏଠାରେ ବାଟବଣା ହୋଇପଡ଼ିଛି। 4.5 କୋଟି ଓଡ଼ିଆ ମୋ ପରିବାର କଥା ରାଜ୍ୟ ମୁଖିଆ କହୁଥିବା ବେଳେ ତାମୁଣ୍ଡି ଆଉ ଭିରୁଡ଼ାର ଏହି ଗ୍ରାମବାସୀ ସତେ ଯେପରି 4 କୋଟି ଓଡ଼ିଆ ପରିବାରରୁ ବାଦ ପଡ଼ିଥିବା ପରି ମନେ ହୁଏ। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି ବିକାଶର ଫର୍ଦ୍ଦ ଗଣୁଥିବା ବଡ଼ବାବୁ ଓ ରାଜନେତାମାନେ କେବେ ଗ୍ରାମାଞ୍ଚଳରେ ପହଞ୍ଚିବେ ଓ ଗ୍ରାମାଞ୍ଚଳର ବିକାଶ କରିବେ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲା ଭିରୁଡ଼ା ଗ୍ରାମରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.